କୃଷି କାର୍ଯ୍ୟାଳୟର ମନମୁଖୀ କାର୍ଯ୍ୟ ପାଇଁ ଖରାଦିନେ ପାଣି ପାଇଁ ହନ୍ତସନ୍ତ ଲୋକେ। ଆମେ କହୁଛୁ ସତ୍ୟବାଦୀ ବ୍ଲକ ସମ୍ମୁଖରେ ତଥା ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା 5 ଏକର ପରିମିତ ନୂଆ ପୋଖରୀ ଏବେ ଦଳ ଭର୍ତ୍ତି। ଏହି ପୋଖରୀ ନିକଟରେ ଏକ ମହାବୀର ମନ୍ଦିର ମଧ୍ୟ ରହିଛି। ଏ ମନ୍ଦିର ରାଜରାସ୍ତା ନିକଟରେ ହୋଇଥିବାରୁ ପୁରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାକୁ ଯାଉଥିବା ଯାତ୍ରୀମାନେ ମଧ୍ୟ ଏଠାରେ ରହିଥାନ୍ତି। ତା ସହିତ ସ୍ଥାନୀୟ ଜୟପୁର, ଦୁଗଲ ସହିତ ଡାକ୍ତରଖାନା ଏବଂ ଅନେକ ଲୋକ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। କାରଣ ସତ୍ୟବାଦୀ ବ୍ଲକ ନିକଟରେ ହୋଇଥିଲେ ମଧ୍ୟ ଏଠି ପିଇବା ପାଣିର ସୁବିଧା ନାହିଁ। ମନ୍ଦିରରେ ରନ୍ଧାଯାଉଥିବା ପ୍ରସାଦ ମଧ୍ୟ ଏହି ଅପରିଷ୍କାର ପାଣିରେ କରାଯାଉଛି। ଏବେ ଖରାଦିନ ପୋଖରୀଟି ଜିଲ୍ଲା କୃଷି ବିଭାଗ ଅଧୀନରେ ରହିଛି। ହେଲେ ବାରମ୍ବାର ଅଭିଯୋଗ ଓ ଦାବିପତ୍ର ପରେ ମଧ୍ୟ ଶୁଣୁନି କୃଷି ବିଭାଗ।
ଶ୍ରୀ ରବୀନ୍ଦ୍ରନାଥ ଶତପଥୀ, ଜୟପୁର। ଏଠାରେ ଯେଉଁ ଓଭରସିୟର ଅଛନ୍ତି ରତିରଞ୍ଜନ ମିଶ୍ର ଏବଂ ପୁରୀରେ ଯେଉଁ ଓଭରସିୟର ଅଛନ୍ତି ଅଶୋକ କୁମାର, ସେ ଦୁଇ ଜଣ ଯାକି ଷଡ଼ଯନ୍ତ୍ର କରିକିରି ଏସବୁ ଜିନିଷକୁ ନିଜର କମିଶନ ଖାଇକିରି ଏସବୁ ଜିନିଷକୁ 2-3 ବର୍ଷ ହେଲାଣି ଭୂତଉଛନ୍ତି, ଅଧିକା ରେଟ୍ କରିଦେଉଛନ୍ତି। ଆଉ ତାପରେ କେହି ନିଲାମ ନେଉନାହାନ୍ତି, ଯଦ୍ୱାରା ଏମିତି ପଡ଼ିକିରି ରହିଛି। ଆଉ ତାଙ୍କୁ ଅଭିଯୋଗ କଲେ ବି ସେ ହଁ ଆଜି ଦେଖିବା କାଲି ଦେଖିବା ଏମିତିକିରି କରୁଛନ୍ତି। ତେଣୁ ବାଧ୍ୟ ହେଇକିରି ଆମେ ଧାରଣା ଦେବା ପାଇଁ ସ୍ଥିର କଲୁ। ଆଉ ଦାବିପତ୍ର ଦେଲୁ, ଆଜିକି 7 ଦିନ ହେଇଗଲା, ସେମାନେ କିଛି ପ୍ରତ୍ୟୁତ୍ତର ଆମକୁ ଦେଇନାହାନ୍ତି। ଆମକୁ ଭୁଲ ନ୍ୟୁଜ୍ ଦେଉଛନ୍ତି। ଆମେ ମୁଖ୍ୟଙ୍କ ଫୋନ୍ ନମ୍ବର ମାଗିଲେ ତାଙ୍କ ବଡ଼ ବାବୁ ଆମକୁ ଅଲଗା ନମ୍ବର ଦେଉଛନ୍ତି, ଯେଉଁଟାକି ଫୋନ୍ କଲେ ବି ସେ ଧରୁନାହାନ୍ତି। ବାକି ଓଭରସିୟର କହୁଛନ୍ତି ତୁମେ କାହିଁ ପୁରୀ ଯାଉଛ, ଏଇଠି ଆମେ ସବୁ ବୁଝିବୁ। ଫେରେ ଏଇଠି ଆମେ ଦାବିପତ୍ର ଦେଲା ବେଳକୁ କହିଲେ ତୁମେ ପୁରୀରେ ଦିଅ, ଏମିତି ଆମକୁ ଭୁଆଁ ବୁଲାଉଛନ୍ତି। ବହୁତ ଦିନ ହେଲା ରହିଲେଣି ଏଠି ଅଫିସରେ। ତାଙ୍କର ଟ୍ରାନ୍ସଫର୍ ହେଇଥିଲା ଅଶୋକ ବାବୁର ସେ ସାଡ଼େ ବଲାଙ୍ଗୀର ଆଡ଼େ, ସେ ଫେର ପୁନର୍ବାର ଆସିକିରି ଏଇଠି ରହିଲେଣି। ତେଣୁ ଏସବୁ ଏଠି କୌଣସି ଷ୍ଟାଫ୍ 3 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, ଏକଥା ଦେଖନ୍ତୁ ଆପଣଙ୍କର ଅଫିସିଆଲି ଦେଖନ୍ତୁ, ସେମାନେ ଗୋଟେ ସରକାରୀ କର୍ମଚାରୀ 3 ବର୍ଷ ରହିବା କଥା, ଏମାନେ କେତେ ବର୍ଷ ରହିଲେଣି, କ'ଣ ପାଇଁ ରହିଛନ୍ତି, ଏଠି କ'ଣ ଚାଷ ହେଉଛି?
ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଦୀର୍ଘ 5 ଦିନ ତଳେ ଏକ ଦାବିପତ୍ର ସ୍ଥାନୀୟ କୃଷି ଅଧିକାରୀଙ୍କୁ ଦିଆଯାଇଥିଲା, କିନ୍ତୁ ଏହାକୁ ଅଣଦେଖା କରିଛନ୍ତି କୃଷି ଅଧିକାରୀ, ଯେଉଁଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଏହି ପୋଖରୀ ରାସ୍ତା କଡ଼ରେ ହୋଇଥିବାରୁ ସାଧାରଣ ଲୋକମାନେ ଏଠାରେ ଏ ପୋଖରୀକୁ ବ୍ୟବହାର କରିଥାନ୍ତି, କିନ୍ତୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏ ପୋଖରୀ। ଆମେ ଦେଖାଉଛୁ ପୋଖରୀ ପାଣିର ସିଧା ଚିତ୍ର, କେଉଁଭଳି ଭାବରେ ପୋଖରୀ ପାଣି ଏଭଳି ବଧ ଏବଂ ଦଳ ଭର୍ତ୍ତି ହୋଇ ରହିଛି, ଯାହା ଏବେ ବ୍ୟବହାର ଉପଯୋଗୀ ନୁହେଁ। ଏଥିରେ ମାଛ ଚାଷ କରାଯାଉଥିବା ବେଳେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଲାମ ନ ହୋଇ ବଧ ଓ କଲିକତି ଦଳରେ ଭର୍ତ୍ତି ହୋଇ ରହିଛି। ଦଳପୂର୍ଣ୍ଣ ପୋଖରୀରେ ବାଧ୍ୟ ହୋଇ ଲୋକ ଗାଧୁଆ ପାଧୁଆ ସହିତ ନିତ୍ୟ ବ୍ୟବହାର କରୁଛନ୍ତି। ତୁରନ୍ତ ପୋଖରୀକୁ ସଫା କରାଯିବା ନେଇ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଏକ ଦାବିପତ୍ର ଜିଲ୍ଲା କୃଷି ଅଧିକାରୀଙ୍କୁ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ନେଇ ସାଧାରଣରେ ଅଭିଯୋଗ ହେଉଛି। ତେବେ ତୁରନ୍ତ ଯଦି ଏହାର ସମାଧାନ କରାନଯାଏ, ତେବେ ସ୍ଥାନୀୟ ଜନସାଧାରଣ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏ ମହାପ୍ରଭୁଙ୍କ ପୁଷ୍କରିଣୀ ଯେଉଁ ରହିଛି ପାଖରେ ତାଙ୍କର, ଏ ପୁଷ୍କରିଣୀଟି ବର୍ତ୍ତମାନ ଅତି ସୁନ୍ଦର ଭାବରେ ଥିଲା। ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କର ଏଇ ପୁଷ୍କରିଣୀକି ସମ୍ପୂର୍ଣ୍ଣ ଖରାପ କରିଦିଆଯାଇଛି, ଯେ କି ଯାହାକି ନିଲାମ ନକରି କେତେ କେତେ ବଡ଼ ବର୍ତ୍ତମାନ ବିକଳ ଅଫିସର ବୁଦ୍ଧିଜୀବୀ ଥାଇ ସେମାନଙ୍କର କେହି ବର୍ତ୍ତମାନ ମନରେ ବର୍ତ୍ତମାନ ନ ନେବା ଦ୍ୱାରା ସେ ପୋଖରୀ ଆଜି ନଷ୍ଟ ହୋଇଯିବାକୁ ଅଛି। ପୋଖରୀରେ ବର୍ତ୍ତମାନ ଅନେକ ଏଠିକାରେ ବର୍ତ୍ତମାନ ବାଟୋଇ ଘାଟୋଇ ଯୋଗୀ ଭିକାରୀ ସାଧୁ ସନ୍ଥ ଏଠି ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ଏଇ ପୁଷ୍କରିଣୀରୁ ପାଣି ବ୍ୟବହାର କରନ୍ତି। ଏବଂ ଇଏ ଯେଉଁ ଚାରିଯୁଗ ଠାକୁର ରହିଛନ୍ତି ରାସ୍ତା ତଳେ ବାଟ ମହାବୀର ବୋଲି ପ୍ରମାଣ, ଇଏ ମହାପ୍ରଭୁଙ୍କର ସବୁ ଦୈନନ୍ଦିନ ନୀତିକର୍ମରେ ଲାଗେ ଆଉ ସମସ୍ତ କର୍ମ ଗୁଡ଼ିକ ଏଇଥିରେ କରାଯାଏ। କିନ୍ତୁ ସେ ମହାପ୍ରଭୁଙ୍କର ପୋଖରୀକି ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ନର୍ଦ୍ଦମାରେ ପରିଣତ କରାଯାଇଛି। କିନ୍ତୁ ତା ପାଇଁ ଏଠି ସମସ୍ତ ପ୍ରକାର ନେତା ମନ୍ତ୍ରୀ ସେନାପତି ଏଠିକି ଆସନ୍ତି, କିନ୍ତୁ କେହି ଦିନେ ବି ମନରେ ଚିନ୍ତା କରିନାହାନ୍ତି ଏ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ। ଇଏ କୌଣସି ପ୍ରକାର ଧର୍ମଶୀଳ ବ୍ୟକ୍ତି ଏ ଭିତରକୁ ଆସୁନାହାନ୍ତି। ଇଏ ମହାପ୍ରଭୁ ପୁଷ୍କରିଣୀକି ପୁନରୁଦ୍ଧାର କରି ଏ ଜଳାଶୟରୁ ବର୍ତ୍ତମାନ ଜଳପାନ କରିକିରି ଦୁଃଖୀ ରଙ୍କି ବଞ୍ଚିବେ, ତାର ଚିନ୍ତାଧାରା କାହାରି ମନରେ ନାହିଁ। ସେଥିପାଇଁ ବିନୀତ ଅନୁରୋଧ କରୁଛି ଯେ ମହାପ୍ରଭୁଙ୍କର କିଏ ସେଇ ସୁସନ୍ତାନ ଅଛନ୍ତି, ତାକୁ ପୁନରୁଦ୍ଧାର କରନ୍ତୁ। ଇଏ ମହାପ୍ରଭୁ ପଚା ନର୍ଦ୍ଦମା ପାଣିରେ ତାକୁ ଦୈନନ୍ଦିନ ନୀତି ତାର ସମାପନ ହେଉଛି।
7 ଦିନ ହେଲା ଆମେ ଦେଲୁଣୁ ତାକୁ କାଗଜ ଲେଖା ଲେଖି କରି। ସେ ପୋଖରୀ କହିଲେ ଆମେ ନିଲାମ ଦେବୁ, ନିଲାମ ଏକଦମ ହାଇ ରେଟ୍, ବହୁ ପଇସା କହିବା ଯୋଗୁଁ କିଏ ନେଉନାହାନ୍ତି ପୋଖରୀ।
ତାପରେ ପୋଖରୀ ପୁରା ଏକଦମ ଦର ବଦ ହେଇକିରି ପଡ଼ିଲା। କୌଣସି ଆଉ ବ୍ୟବହାର ବି ପୋଖରୀଟା ସଫା ହେବା ଦରକାର, ପରିଷ୍କାର ହେଇକି ରହିବା ଦରକାର ପୋଖରୀ।
ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।